ପ୍ରବଳ ହନୁମାନ ଭକ୍ତ ନିହାତି ପୁରା। ଆଉ ତ ଫ୍ରେଣ୍ଡ, କ'ଣ ନା ଭିଡ଼ିଓ ରିଲ୍ ପାଇଁ ଚାଷୀ ହେବେ। କ'ଣ ଭାଇ, କେଉଁ ଭିଡ଼ିଓ ଏଇଟା? ପରଶୁରାମ ଗୁମ୍ଫା। ଦେଖନ୍ତୁ, ମୁଁ ଏବେ ୱାଚ୍ ପଏଣ୍ଟରେ ଅଛି। ଟୋଟାଲ୍ ଭ୍ୟୁ ଦେଖନ୍ତୁ କେମିତି ହେଇଛି। ଆମେ ପାହାଡ଼ ଉପରକୁ ଯାଉଛୁ, ବାଟ ବୁଲି ଦେଖନ୍ତୁ। Hello everyone, welcome back to my channel Eddie Explore Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କଟକ ବଡମ୍ବା ବୁଲିବାକୁ ଯାଉଛୁ। ତ ସେଠି ଭଟ୍ଟାରିକା ମନ୍ଦିର ବୁଲାବୁଲି ହେବ, ତା ସହିତ ଦୁଇଟା ୱାଟରଫଲ୍ ଅଛି, ତାକୁ ବି ଆମେ ଏକ୍ସପ୍ଲୋର କରିବୁ। ଆଉ ଆପଣମାନେ ଯୋଡ଼ି ରହିଲେ ଆଉ ଆହୁରି ବଢ଼ିଆ ହେବ। ତ ଆମେ ଆଜି କଟକ ମାନେ ଭୁବନେଶ୍ୱର ବାହାରିଥିଲୁ। ତ ଭୁବନେଶ୍ୱର ବାହାରିଲା ପରେ ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧାରେ ପହଞ୍ଚି ଯାଇଛୁ। ତ ଖୋର୍ଦ୍ଧାରୁ ଆମର ଏବେ ଜର୍ଣ୍ଣି ଷ୍ଟାର୍ଟ ହେବ ଆଉ ଭିଡ଼ିଓ ବି ଷ୍ଟାର୍ଟ ହେଇଯିବ। ତ ମୋ ସହିତ ଆଜି ଜିତୁ ଭାଇ ଅଛନ୍ତି, ତ ତାଙ୍କ ସହିତ ଆମେ ବୁଲାବୁଲି କରିବାକୁ ଯିବା। ତ ଆଉ ଲେଟ୍ କାହିଁକି, ଚାଲ ଏବେ।
ଚାଲ।
ତ ଫ୍ରେଣ୍ଡସ୍, ଆମର ତ ଭୁବନେଶ୍ୱର ଜର୍ଣ୍ଣି ଆରମ୍ଭ ହୋଇଥିଲା। ତ ଆମେ ଏବେ ଖୋର୍ଦ୍ଧା ମାର୍କେଟ କ୍ରସ୍ କରିଦେଇଛୁ। ତାପରେ ଆମେ ଆସି ପହଞ୍ଚୁ ଏବେ ତରତୁଆ ଗାଁରେ ପହଞ୍ଚୁ। ତ ଗାଁରେ ପହଞ୍ଚିଲା ପରେ ଟିକେ ମାନେ ସବୁ ଜାଗାରେ ଆମକୁ କାଗଜ କପ୍ରେ ଆମକୁ ଚାହା ମିଳେ, କିନ୍ତୁ ଫାଷ୍ଟ ଆମକୁ ଶଙ୍ଖ କପ୍ରେ ଚାହା ମିଳିଛି। ପୁରା ମସ୍ତ, ମାନେ ମର୍ଣ୍ଣିଂଟାକୁ ପୁରା ମସ୍ତ ହେଇଗଲା। ତ ଆଗକୁ ଅଛି ଗୋଟେ ଆମର କ'ଣ ନା ହନୁମାନ ମୂର୍ତ୍ତି ଆଉ ଆମର ଗଣେଶ ମୂର୍ତ୍ତି, ବହୁତ ବଡ଼ ବଡ଼ ଟିକେ ଅଛି, ଆପଣ ଦେଖେଇବୁ। ଆଉ ଏମିତି ଭିଡ଼ିଓ ବନେଇ ରୁହନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍। Let's go. ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ଗଣେଶ ମୂର୍ତ୍ତି ଆଉ ଏଇଠି ହେଉଛି ହନୁମାନ ମୂର୍ତ୍ତି। ତ ଆଉ ଏବେ ନୂଆ ହେଇଯାଇଛି କ'ଣ ନା ଏଠି ଶିବ ମୂର୍ତ୍ତି ହେଇଯାଇଛି। ତ ଆପଣଙ୍କୁ ଏଇଟା ଦେଖିବାକୁ ମିଳିବ ଖୋର୍ଦ୍ଧା ନୟାଗଡ଼ ଏନ୍ଏଚ୍ରେ ଆପଣଙ୍କୁ ମିଳିବ। ତ ଭାଇ ଆମର ରେଡ଼ି ହେଇଗଲେଣି ଫଟୋ ସୁଟ୍ କରିବା ପାଇଁ। ଭାଇ, କ'ଣ ରିଲ୍ ହେବ ନା ଫଟୋ ହେବ?
ରିଲ୍ କରିବି ଭାଇ।
ରିଲ୍ କରିବ। କୋଉ ଗୀତ?
ବଜେଇଦେବି?
ଟିକେ ବଦଳ ଟିକେ, କ'ଣ କୋଉ ଗୀତ?
ଟିକେ ରୁହନ୍ତୁ, ବଜେଇ।
ପ୍ରବଳ ହନୁମାନ ଭକ୍ତ ନିହାତି ପୁରା। ଆଉ ତ ଫ୍ରେଣ୍ଡସ୍, ତ ଏମିତି ଦେଖନ୍ତୁ, ମସ୍ତ ଲାଗୁଛି ପୁରା ଏଇଠି ଭିଉଟା। ଆଉ ଏଇଠି ଆପଣ ଦେଖନ୍ତୁ, ଏନ୍ଏଚ୍ ସାଇଡ଼୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଆପଣଙ୍କୁ ଏମିତି ସାଇଡ଼୍ରେ ଆପଣଙ୍କୁ। ତ ଆମେ ଏବେ କ'ଣ ନା ଖୋର୍ଦ୍ଧା ନୟାଗଡ଼ ଏନ୍ଏଚ୍ରେ ଅଛୁ। ତ ଦେଖନ୍ତୁ, ଆଗରେ ରହୁଛି, ଆମେ ଏବେ ଅଛୁ ବାଘମାରେ ପହଞ୍ଚି ଯାଇଛୁ। ତ ରାଇଟ୍ ଲେଫ୍ଟକୁ ଗଲେ କ'ଣ ନା ସୁନାଖଳା ଆଡ଼େ ଯିବା, ନୟାଗଡ଼ ଆଡ଼େ, କିନ୍ତୁ ଆମେ ସିଆଡ଼େ ଯିବାନି। ଆମେ ଏବେ ରାଇଟ୍କୁ ଯିବା। ରାଇଟ୍ ଗଲେ କ'ଣ ନା କଣ୍ଟ୍ରୋଲ ରୋଡ଼ରେ ଆମେ ପହଞ୍ଚିଯିବା। ତ ଏଇଟା ଆମେ ଏନ୍ଏଚ୍ ଏବେ ଛାଡ଼ିଦେବା। ଏବେ ଆମର ଯିବା, ଏବେ କଣ୍ଟ୍ରୋଲ ରୋଡ଼ରେ ଯିବା। ଭିଡ଼ିଓରେ ବନେଇ ରୁହନ୍ତୁ। ଫ୍ରେଣ୍ଡ, ଯେହେତୁ ଏଇଟା ବର୍ଷା ଦିନ, ତ ଆମର ଏବେ ଓଡ଼ିଶାରେ ଧାନ ଚାଷ ଚାଲିଛି। ତ ଦେଖନ୍ତୁ, ସେଠି ଭାଇ ଜଣେ ଆମର ତଳି ମାରୁଛନ୍ତି। ତ ଏବେ ଆମ ତଳି ଉପଡ଼ା କାମ ଚାଲିଛି, ତଳି ରୁଆ ଚାଲିଛି। ଏମିତି ଆପଣଙ୍କୁ ଆମକୁ ବାଟରେ ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଏନ୍ଏଚ୍ ତ ରହିଲା ଭାଇମାନେ ସେଠି, କିନ୍ତୁ ଆମେ କ'ଣ ନା ଅଛୁ କ'ଣ ନା ବିଲ ମଝିରେ। ଭାଇ କ'ଣ ନା ରିଲ୍ ପାଇଁ ଟିକେ ଚାଷୀ ହେଇଯାଇଛନ୍ତି, ପୁରା ଗେଟଅପ୍ ନେଇଯାଇଛନ୍ତି। ତାପରେ ତାଙ୍କର ଆକ୍ଟିଂ ଚାଲିଛି, କେମିତି କ'ଣ ହେବ କ'ଣ ନାହିଁ, ଟିକେ ଟିକେ ତାଙ୍କର ଚାଲିଛି। ଭାଇ, କେଉଁ ଗୀତରେ ହେବ ରିଲ୍? ମାଟି ମାଟି ଗୀତରେ। ଭାଇ, ଯାହା ହଉ। ତ ଆମର ଟିକେ ରିଲ୍ ଚାଲିବ, ତାପରେ ଆମେ ଯିବୁ। ଦେଖନ୍ତୁ, ଏ କେମିତି ତଳି କେମିତି ରୁଆ ହେଇଛି, ପୁରା ମସ୍ତ ହେଇଛି। ଆମେ ଏବେ ଫାଇନାଲି କଳାଥ ମାର୍କେଟ ପହଞ୍ଚି ଯାଇଛୁ। ତ ଆମେ ଏଇଠୁ ରାଇଟ୍କୁ ଯିବୁ, ସିଧା ଗଲେ ହେଉଛି କଣ୍ଟ୍ରୋଲ ରୋଡ଼। ତ ଆମେ ଏପଟେ ଗଲେ ଆମେ ଟି ବ୍ରିଜ୍ ଦେଇକି ଗୋପୀନାଥପୁର ଦେଇକି ଡାଇରେକ୍ଟ ବଡ଼ମ୍ବା। ଆଉ ଫ୍ରେଣ୍ଡସ୍, ତ ଆମେ ଏବେ ଅଛୁ ଟି ବ୍ରିଜ୍ରେ ଅଛୁ, କଟକ ଟି ବ୍ରିଜ୍ରେ ଅଛୁ। ତ ଆମେ ଜଷ୍ଟ ଏବେ କଳତା ମାର୍କେଟ କ୍ରସ୍ କରିକି ଆଇଲୁ। ନିଜ ଗାଁ ମାର୍କେଟ ମାନେ ଟିକେ ଗାଁ ମାନେ ଗାଁ କଥା ମନେ ପଡ଼ିବ। ତ ବୋଉ କହୁଥିଲା ଟିକେ ଦେଖା କରି ଯିବା ପାଇଁ। ତ ଆମେ ଭାବିଲୁ ଫାଷ୍ଟ ଭିଡ଼ିଓ ହେଇଯାଉ, ତାପରେ ଯାଇକି ଘରେ ଦେଖା କରିକି ବୋଉ ସହିତ ଯିବି। ତ ଏଇ ଟି ବ୍ରିଜ୍ ଭିଡ଼ିଓଟା ମୁଁ ଅଲରେଡ଼ି କରିଦେଇଛି ମୋ ଚ୍ୟାନେଲରେ, ଆପଣ ଯାଇକି ଚ୍ୟାନେଲ୍ ଦେଖିପାରିବେ। ତ ଜିତୁ ଭାଇ କ'ଣ ରେଡ଼ି ହେଇଗଲେଣି, ତାଙ୍କର ଫଟୋ ଟିକେ ଉଠା ହେବ, ତାଙ୍କର ରିଲ୍ ଟିକେ ହେବ। ଆଉ ଦେଖନ୍ତୁ, ମହାନଦୀ ପାଣି ତ ଏବେ ପୁରା ଫୁଲ୍ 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 ହେଇଯାଇଛି। ଆଉ ଆଗରେ ଦେଖନ୍ତୁ, ବାଲେଶ୍ୱର ବାବା ଅଛନ୍ତି ସେଇ ମୁଣ୍ଡିଆରେ। ତ ଭିଡ଼ିଓ ଫ୍ରେଣ୍ଡସ୍, ଆମେ ଏବେ ଟି ବ୍ରିଜ୍ର ପୁରା ମଝିରେ ଅଛୁ। ତ ବାଲେଶ୍ୱର ମନ୍ଦିର, ଏଇଟା ସିଂହନାଥ ବାବାଙ୍କ ମନ୍ଦିର, ଏଇଟା ରହି ପଛରେ ଅଛି। ତ ଆଜି ହେଉଛି ଶ୍ରାବଣର ଶେଷ ସୋମବାର ଯେହେତୁ, ତ ପୁରା ପ୍ରବଳ ଗହଳି ଲାଗିଛି ଏଠି। ବୋଲବମ୍ ବାଲାଙ୍କର ଅଲଗା ପ୍ରକାର ଗହଳି ପୁରା ଅଛି ଏଠି। ତ ଭାଇ ଆମର ପୁରା ଏକାଥରେ ଗେରୁଆ ବସ୍ତ୍ରରେ ଅଛନ୍ତି ପୁରା।
ମୋର ଭାଇ ପୁରା ପୁରା ଧାର୍ମିକ ଆମେ ଭାଇ।
ହଉ।
ତ ଠିକ୍ ଅଛି, ତାହେଲେ ଟିକେ ଫଟୋ ସୁଟ୍ ହେବ। ତ ଏମିତି ଗହଳି ଲାଗି ପ୍ରବଳ ବୋଲବମ୍ ବାଲାଙ୍କର। ଚାଲ।
ନିଜ ଜିନିଷ ନିଜ ନିଜ ଦାୟିତ୍ୱ ରଖନ୍ତୁ।
ଆମେ ବଡ଼ ମାର୍କେଟରୁ ଆସିଲୁ, ତ ଏଇଠୁ ଆମେ ଲେଫ୍ଟକୁ ଯିବା। ଭଟ୍ଟାରିକା ମନ୍ଦିର ଅଛି ଏଇଠି, ଦେଖନ୍ତୁ ସାଇନ୍ ବୋର୍ଡ଼ ଲାଗିଛି। ଆଉ welcome ମାନେ ଅଲଗା ପ୍ରକାର ହେଇଛି ପୁରା ଏଇଠି ଯେମିତି ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚିଗଲୁ ଭଟ୍ଟାରିକା ମନ୍ଦିରରେ। ଆଉ ଆସିଲା ପରେ ଶାନ୍ତି ମାନେ ଅଲଗା ପ୍ରକାର। ତ ଏଇଠି ଆଗରେ ବହୁତ ମହାନଦୀ ପାଣି। ମୁଁ ଭାବିଥିଲି ବୋଧେ ଯଦି ପାଣି ଅଛି ବୋଧେ ମନ୍ଦିର ବୁଡ଼ି ଯାଇଥିବ କ'ଣ ନାହିଁ, କିନ୍ତୁ ମନ୍ଦିର ବୁଡ଼ିନି। ଯାହା ହଉ, ଭାଇଙ୍କୁ ଡର ଲାଗୁଛି ଯେତିକି ଯେ କୁମ୍ଭୀର ଏବେ ଗୋଟେ ରିସେଣ୍ଟଲି ହେଇଛି ନା, ମାନେ କୁମ୍ଭୀର ଭିଡ଼ି ନେଲା। କ'ଣ ଟିକେ ପାଣି ଏଇଠି ଗୋଡ଼ ଧୋଇକି ଆସିବା ନା?
ନା, ଡର ଲାଗୁଛି, କୁମ୍ଭୀର ଫୁମ୍ଭୀର ଖାଇଦବ ଯଦି।
ଯିବା ଟିକେ ପାଣି ଟିକେ ଯିବା, ଗୋଡ଼ ଧୋଇବା, ତାପରେ ଦର୍ଶନ କରିବା।
ଦେଖିବା, ସେପଟକୁ ଚାଲ, ପାହାଚ ଅଛି, ଚାଲ ଦେଖିବା।
ତ ଭାଇଙ୍କୁ ଡର ପ୍ରବଳ ଅଛି, ତ ଆମେ ଟିକେ ମହାନଦୀକି ଯିବୁ, ଟିକେ ଗୋଡ଼ ଧୋଇ ତାପରେ ହେଇକି ମନ୍ଦିର ଦର୍ଶନ କରିବୁ। ତ ଆସୁଛୁ ମାନେ ମାଆଙ୍କ ଦର୍ଶନ ହେବ। ଆଉ ଆପଣଙ୍କୁ ଦେଖାଉଛି ମନ୍ଦିରଟି କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ଲାଇକ୍ ତ ହେବ ନା? ଠିକ୍ ଅଛି। ଡର ଡର ଯାଉଛନ୍ତି ଗୋଡ଼ ଧୋଇବା ପାଇଁ। କୁମ୍ଭୀର ଆସିବ ନା?
ଏଇଠି ଗୋଡ଼ ବୁଡ଼େଇ ଯାଉଛି।
ଆଉ ଯିବନି? ଆଉ ଟିକେ ଯାଉନ ଭିତରକୁ। କ'ଣ ଭିଡ଼ି ଭିଡ଼ି ନବ ନା କ'ଣ ପାଣି?
ହେଇଗଲା, ପଳେଇବା, ମୋ ଗୋଡ଼ ଗୋରା ହେଇଗଲା, ପଳେଇବା।
କ'ଣ ଦର୍ଶନ ହେବ ଏବେ? ଦର୍ଶନ ହେବ?
ଆସ, ଦର୍ଶନ କରିବା, ଆସ।
ଚାଲ, ଠିକ୍ ଅଛି।
ହଁ, ତ ବାହାଘର ଚାଲିଛି।
ତ ଦେଖନ୍ତୁ, ମହାନଦୀ କୂଳରେ ଅଛି ମାଆଙ୍କ ମନ୍ଦିର। ତ ଇଏ ହେଉଛି ମା ଭଟ୍ଟାରିକାଙ୍କ ମନ୍ଦିର। ତ ଏଇଟା ହେଉଛି ଆମର ୱାଚ୍ ପଏଣ୍ଟ ରହିଛି। ତ ଏଇଠୁ ଆମେ ପୁରା ଭଲସେ ଭ୍ୟୁ ନେବା ଏଇ ପାହାଡ଼, ଝରଣା, ଇଏ ସରି ସରି, ଝରଣା ନୁହଁ, ମହାନଦୀ ଆଉ ପାହାଡ଼ ଆଉ ଯେମିତି ବାଲି ଅଛି। ତ ଭାଇ ଆମର ରେଡ଼ି ହେଇଗଲେଣି। କିଛି ରିଲ୍ ହେବ କି ଭାଇ ଏଠି? କିଛି ପ୍ଲାନ୍ ନାହିଁ ରେଡ଼ି ରିଲ୍ ହେବା ପାଇଁ? କିଛି ନାହିଁ। ଦେଖନ୍ତୁ, ଏଇଟା ହେଉଛି ୱାଚ୍ ପଏଣ୍ଟ। ଆପଣ ଏଇଠୁ ପୁରା କ୍ଲିୟର ଦେଖିପାରିବେ, ଆପଣଙ୍କୁ ମହାନଦୀ ଦେଖିପାରିବେ ଆଉ ସାଇଡ଼୍ ଥିବା ପାହାଡ଼ ଦେଖିପାରିବେ। ତ ଆମେ ଏବେ ଅଛୁ ମହାନଦୀ କୂଳରେ ଭଟ୍ଟାରିକା ମନ୍ଦିର ପାଖରେ। ଭାଇଙ୍କୁ ଡର ଏତିକି, ରିଲ୍ କରିବା ବି ସେତିକି, ନିଶା ଏତିକି। ଭାଇ, କୁମ୍ଭୀର ଆସିବ ନା ନାହିଁ? ଏଠି କେଉଁ ରିଲ୍ ହେବ? କେଉଁ ରିଲ୍ ଦେଖି? କ'ଣ ଗୀତଟା ଦେଖି? କୁମାରୀ ଆକାଶେ। ଓହୋ ହୋ, ହଉ ହଉ, ଭାଇଙ୍କ ଟିକେ ରିଲ୍ କର, ତାପରେ ଆମେ ଯିବା ଆଗକୁ। ଆଉ ତ ଫ୍ରେଣ୍ଡସ୍, ଆମର ତ ମନ୍ଦିର ବୁଲାବୁଲି ହେଲା, ଟିକେ ଭଲସେ ଟିକେ ରିଲ୍ ଟିକେ ଆମର ହେଲା, ଫଟୋ ଉଠା ଟିକେ ହେଲା। ତ ମନ୍ଦିର ଯେହେତୁ କ୍ୟାମେରା ଆଲାଉ ନାହିଁ, ଖାଲି ଘଣ୍ଟି ଯାଏଁ ଯାହା ଆମେ ଦେଖିଲୁ, ଭିଡ଼ିଓ ଦେଖେଇଲୁ। ତ ଇଏ ହେଉଛି ସେ ପାହାଡ଼ ଯାଇଛି, ଯେତିକିବେଳେ ଏଠି ପାଣି ପୁରା ଫୁଲ୍ ହେଇଯାଉଛି, ମନ୍ଦିର ବୁଡ଼ି ଯାଉଛି, ସେତିକିବେଳେ ମାଆଙ୍କ ନା ଉପରେ ପୂଜା କରାହେଉଛି। ତ ଚାଲନ୍ତୁ ପାହାଡ଼ ଉପରକୁ ଯିବା ଆଉ ଟିକେ ଭଲସେ ଏକ୍ସପ୍ଲୋର କରିବା। ତ କ'ଣ, ଚାଲ ଯିବା ଏବେ।
ଆସ।
କେଉଁଠି? ସିଆଡ଼େ। ଓ, ଏଇଟା ଲକ୍ଷ୍ମୀ ମନ୍ଦିର ନା?
ମନ୍ଦିରଟା ଅଛି।
ହୁଁ।
ଭଲ ସବୁ ଗୋଟେ ଗୋଟେ କରି ପକେଇଛନ୍ତି ଅଲଗା।
ଯାହା ଶାନ୍ତି ଲାଗୁଛି, କିନ୍ତୁ ଟିକେ ପାହାଡ଼ ଚଲା ତ ଯାହା ଲାଗୁଛି। ଏଠି ଆଉ ଗୋଟେ ମନ୍ଦିର ନା?
2000 ଅଛି, ଡାବର ଫୁଲ ମନ୍ଦିର ଅଛି। ରାତି ପାଇଯିବ ରେ।
ହଁ।
ହାତୀ ଗୋଡ଼େଇବ ମାରିବାକୁ।
ହାତୀ ଗୋଡ଼େ ମାରିବ ନା କ'ଣ? ଯୁଆଡ଼େ ବାଟ ଚାଲ। ତ ଏଠି କିଛି ଲେଖା ହେଇନି ନା? ଏଠି କିନ୍ତୁ ହଁ, ଏଠି ଅଛନ୍ତି ଗଣପତି ବାବା ଅଛନ୍ତି। ହଁ, ଅଛନ୍ତି, ଲେଖା ହେଇନି କିନ୍ତୁ ଏଠି କିଛି। ଆଉ ଗୋଟେ ରୋଡ଼ ଯିବ ମାନେ ତିନି ଚାରିଟା ରୋଡ଼ ମିଳିଯିବ।
ଲେଖିଦେବା ଚକରେ ଆଣୁନ। ହଁ ତ, କନଫ୍ୟୁଜ।
ଆରେ, ଗୋଟେ ରୋଡ଼ ଗଲା ପରେ ପୁଣି ଆଉ ଦୁଇଟା ରୋଡ଼ ମିଳିଯାଉଛି। ଆଉ ଏଠି କିନ୍ତୁ ପଞ୍ଚମୁଖୀ ହନୁମାନ ନା? ଆଉ ପାହାଡ଼ ଚଢ଼ିବ କ'ଣ ହୁଅନ୍ତା ଆଉ। ଜୟ ବଜରଙ୍ଗ ବାଲି ପ୍ରଭୁ।
ଜୟ ଶ୍ରୀରାମ।
ଦେଖନ୍ତୁ, ଇଏ ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିର। ତ ପଞ୍ଚମୁଖୀ ହନୁମାନଙ୍କର ଦର୍ଶନ ସରିଲା। ତ ଆଗକୁ ଅଛି ଗୋଟେ ଗୁମ୍ଫା ଅଛି, କେଉଁ ଗୁମ୍ଫା ଜାଣିନି, ଆଗକୁ ଗଲେ ଜଣାପଡ଼ିବ। ଟୋଟାଲ ଆମେ ପୁରା ଝାଳ ନାଳ ଟୋଟାଲ ଗାଧେଇ ପଡ଼ିଲୁଣି।
ମୋ ପ୍ୟାଣ୍ଟ ଟାଇଟ୍ କରି ମୁଁ ଚଢ଼ି ପାରୁନି।
ଏଇଟା କେଉଁ ଗୁମ୍ଫା? ପରଶୁରାମ ଗୁମ୍ଫା ନା?
ପରଶୁରାମ ତପସ୍ୟା ବେଳେ ମାଆଙ୍କୁ ଦର୍ଶନ କଲେ।
ଏଇଟା ପରଶୁରାମ ଗୁମ୍ଫା।
ଉପରକୁ ଆସ, ଉପରକୁ ଆସ, ପୂଜା କର, ମାଙ୍କୁ ଦର୍ଶନ କର। ମାଳ ସର୍ବମୟ ନିରାକାର ସର୍ବ ମାଳ ଆଦ୍ୟ ଶକ୍ତି ମାଳ ଭଟ୍ଟାରିକାୟಂ ସର୍ବକାରର୍ଥ ଭକ୍ତ ନିବାରଣ ସର୍ବ ଉନ୍ନତି ସଂସାର ସର୍ବଦା।
ଦେଖନ୍ତୁ, ମୁଁ ଏବେ ୱାଚ୍ ପଏଣ୍ଟରେ ଅଛି। ଟୋଟାଲ୍ ଭ୍ୟୁ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ୱାଚ୍ ପଏଣ୍ଟ ପୁରା। ଏତି ଉପରେ ଆସିଲା ପରେ ଆପଣ ଦେଖିବାକୁ ମିଳେ ଏଇଭଳିଆ ଦୃଶ୍ୟ ସବୁ, ଅଲଗା ପ୍ରକାର ଏଇଠୁ।
ଆରେ, ତୁ ଏଠି ତଳକୁ ଡେଇଁଲେ ତୋର କ'ଣ ହବ?
ହାଏ ଫ୍ରେଣ୍ଡସ୍, ମୁଁ ଆଦିତ୍ୟ ଆଉ ମୋ ପାଖରେ ଅଛନ୍ତି ଜିତୁ ଭାଇ। ତ ଆମେ ଆସିଥିଲୁ କ'ଣ ନା ଭୁବନେଶ୍ୱର ଆସିଥିଲୁ ଭଟ୍ଟାରିକା ମାଆଙ୍କୁ ଦର୍ଶନ କରିବା ପାଇଁ। ବାଟେ ବାଲେଶ୍ୱର ବାବାଙ୍କୁ ଦର୍ଶନ କଲୁ ଆଉ ଭାବିଲୁ ଯେ ଟିକେ ପାହାଡ଼ ଉପରକୁ ଯାଇକି ଏକ୍ସପ୍ଲୋର କରିବା ପାଇଁ। ତ କ'ଣ ନା ଯେତେବେଳେ ମହାନଦୀ ପାଣି ଫୁଲ୍ ହେଇଯାଉଛି ମା ଭଟ୍ଟାରିକାଙ୍କର, ସେତେବେଳେ ମାଆଙ୍କୁ ନେଇ ଉପରେ ପୂଜା କରାହେଉଛି। ତ ଆମେ ଭାବିଲୁ ତ ଉପରକୁ ଯିବା ପାଇଁ। ତ ଉପରକୁ କ'ଣ ନା ହେଇଛି ନା ପଥରରେ ପାହାଚ ଗୁଡ଼ା ହେଇଛି। ତ ପାହାଚ ଗଲା ପରେ ଆପଣଙ୍କୁ ପ୍ରତି ଜାଗାରେ ଛୋଟ ଛୋଟ ମନ୍ଦିର ଆପଣଙ୍କୁ ମିଳିବ, ଗଣେଶ ମନ୍ଦିର, ଲକ୍ଷ୍ମୀ ମନ୍ଦିର। କିନ୍ତୁ ଆପଣ ଯଦି ଆସୁଛନ୍ତି ତାହେଲେ ଲୋକାଲ୍ ପିଲାଙ୍କୁ ଧରିକି ଆସନ୍ତୁ, କାରଣ ଯେମିତି ମାନେ ଅଙ୍କା ବଙ୍କା ରାସ୍ତା ହେଇଛି ଯେଉଁ ପଥର ପାହାଚରେ ଆପଣ ଜାଣିପାରିବେନି ଯେ କୁଆଡ଼େ ଗଲେ କ'ଣ ଆସିଲେ ବୋଲି। ତ ତାଙ୍କ ସାଙ୍ଗେ ଥିଲୁ ବୋଲି ଆମେ ବୁଲିକି ଆସିଲୁ। ତ ସବୁଠୁ ଭଲ ଲାଗେ କ'ଣ ନା ପରଶୁରାମର ଯେଉଁ ଅଛନ୍ତି ଯେଉଁଠି ମାନେ ପଥର ଗୁମ୍ଫା ପୁରା, ମୋତେ ଲାଗିଲା ବୋଧେ ଆମେ ବୋଧେ ପାହାଡ଼ ଭିତରେ ପଶିଯିବୁ ବୋଧେ, କିନ୍ତୁ ସେମିତି ଲାଗିଲାନି। ଆଉ ସେ ଯାଏଁ ଗଲୁ, ଦର୍ଶନ କଲୁ, ବଢ଼ିଆ ବଢ଼ିଆ ଲାଗିଲା ଆଉ ବଢ଼ିଆ ୱାଇଫ୍ ବି ଅଛି। ତାପରେ ଉପରକୁ ଗଲା ପରେ କ'ଣ ନା ୱାଚ୍ ଟାୱାର ଅଛି। ଆପଣ ଯାଇକି ପୁରା ଆପଣ କ'ଣ ନା ମହାନଦୀ ଆଉ ପାହାଡ଼ର ଆପଣ ଭଲସେ ପୁରା ନେଚର ଭଲସେ ଆପଣ ଏନ୍ଜୟ କରିପାରିବେ। ଆଉ ଅଛି ଖାସ୍ କରି ସେଠି ଅଛି ନା କ'ଣ ନା ଫୁଟା ମହାବୀର ଅଛନ୍ତି, ଜୟ ବଜରଙ୍ଗବାଲି, ତାଙ୍କୁ ବି ଆମେ ଦର୍ଶନ କଲୁ। ତ ପୂଜାରୀଙ୍କୁ କଥା ହେଲୁ ଯେ ଆମେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ସିଏ ମନା କଲେ, ନାଇଁ ଭିଡ଼ିଓ ଆଲାଉ ନାହିଁ, ଯଦି ଫଟୋ ଗୋଟେ ଫଟୋ ଉଠେଇଦେବ, ମୁଁ ଆପଣଙ୍କୁ ଭିଡ଼ିଓରେ ଫଟୋ ଆପଣ ଲଗେଇଦେବି। ତ ଏମିତି ଆମର ଥିଲା ଆମର ଭୁବନେଶ୍ୱରରୁ ଭଟ୍ଟାରିକା ମାଆଙ୍କୁ ଦର୍ଶନ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ତ ଭାଇ, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଲାଗିଲା ଆପଣଙ୍କୁ?
ଭାଇ, ବହୁତ ଭଲ ଲାଗିଲା। ଖାଲି ଟିକେ ମୁଁ ହାଲିଆ ହେଇଯାଇଛି ସିଡ଼ି ଚଢ଼ି ଚଢ଼ିଆ। ସେ ଯେଉଁ ପଥର ସିଡ଼ି ଯେଉଁ ହେଇଛି, ସେ ଯେଉଁ ପଥର ସିଡ଼ି ହେଇଛି ପାହାଡ଼ ମଝିରେ, ସେଗୁଡ଼ା ମୋତେ ପ୍ରୋବ୍ଲେମ୍ କଲା।
ଆଉ ଭାଇ, ପାହାଡ଼ ପାହାଡ଼ ଚଢ଼ିବ ଯଦି ଆଉ ହାଲିଆ ହେବନି କ'ଣ ହେବ?
ମୁଁ ହାଲିଆ ହେଇଯାଇଛି, ତେଣୁକରି ମୁଁ ଆଉ କିଛି କହିପାରିବିନି।
କହିପାରିବନି?
ନାଇଁ ଲୋ ଭାଇ।
ଓକେ, ଠିକ୍ ଅଛି, ତାହେଲେ ଆମର ନେକ୍ସଟ ଭିଡ଼ିଓ ଦେଖା ହେବା। ତ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ଆପଣ କମେଣ୍ଟ କରନ୍ତୁ। ଆପଣ ନିଜେ ଆସନ୍ତୁ, ବୁଲିକି ଯିବେ, ତାଠୁ ଆଉ କିଛି ନାହିଁ। ଭିଡ଼ିଓ ଦେଖିଲେ ଏମିତିରେ ଆପଣ ନିଜେ ଆସନ୍ତୁ, ବୁଲିକି ଯିବେ, ତାଠୁ ଆଉ କିଛି ଭଲ ନାହିଁ। ତ ଓକେ, ଭିଡ଼ିଓ ଏଇଠି ରଖୁଛୁ। ନେକ୍ସଟ ଭିଡ଼ିଓ ଦେଖା ହେବା। Like, share, subscribe.